ବିଜେଡିର ଚତୁର୍ଥ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଯାହା ଉପରେ ଆମେ ନଜର ପକାଇଦେବା, କାରଣ ନଜର ଥିଲା ଆଉ କିଏ କିଏ ପ୍ରାର୍ଥୀ ହେବେ, ତାଙ୍କ ନାଁ ଡିକ୍ଲେୟାର ହେବ, ସେମାନଙ୍କ ଉପରେ ନଜର ପକାଇବା। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ଆ ପୂର୍ବରୁ ଆପଣ ଜାଣିଥିବେ କି ବିଜେଡି କିଭଳି ଭାବେ ତାର ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିସାରିଥିଲା ଆଉ ରଣନୀତି ମଧ୍ୟ ପ୍ରସ୍ତୁତ ହେଇସାରିଥିଲା। ଆଗକୁ ଯେହେତୁ ଇଲେକ୍ସନ ଅଛି, ତେଣୁ
ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଫୋର୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଏବଂ ବାଲେଶ୍ୱରର ଲୋକସଭା ପ୍ରାର୍ଥୀ ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଲକ୍ଷ୍ମୀପୁର ଶ୍ରୀ ପ୍ରଭୁ ଜାନି, ପାରାଦୀପ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁର ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ଶ୍ରୀ ରୋହିତ ପୂଜାରୀ, ତେଲକୋଇ ଶ୍ରୀ ମାଧବ ସର୍ଦ୍ଦାର, ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ନର୍ଲା ଶ୍ରୀମତୀ ମନୋରମା ମହାନ୍ତି, ବାଲିଗୁଡ଼ା ଶ୍ରୀ ଚକ୍ରପାଣି ଖଣ, ଭୁବନେଶ୍ୱର ସେଣ୍ଟ୍ରାଲ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ତେବେ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ, ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱର ସାଂସଦ ହିସାବରେ ତାଙ୍କ ନାଁ ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆପଣ ଜାଣିଥିବେ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ ଡିକ୍ଲେୟାର କଲେ। ଏବେ ସେ ବିଜେଡ଼ିରେ ମିଶିଥିଲେ ଆଉ ବିଜେଡ଼ିର ଆଦର୍ଶ ନୀତି ତାଙ୍କୁ ପ୍ରଭାବିତ କଲା ବୋଲି ସେ କହୁଥିଲେ। ତାଙ୍କ ନାଁ ଡିକ୍ଲେୟାର କରିଛନ୍ତି। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହିସାବରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନି, ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ତାଳଚେର ପାଇଁ ବ୍ରଜକିଶୋର ପ୍ରଧାନ, ଭୁବନେଶ୍ୱର ସେଣ୍ଟ୍ରାଲ ବା ଅନନ୍ତ ନାରାୟଣ ଜେନାଙ୍କ ନାଁ ମଧ୍ୟ ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱର ସାଂସଦ, ଯେ ବାଲେଶ୍ୱର ଉପରେ ନଜର ଥିଲା ସମସ୍ତଙ୍କର, କାହା ନାଁ ଡିକ୍ଲେୟାର କରାଯିବ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଲେ ବା କହିଲେ, ବର୍ତ୍ତମାନ ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱର ସାଂସଦ ପ୍ରାର୍ଥୀ ହିସାବରେ ତାଙ୍କ ନାଁ ସାମ୍ନାକୁ ଆସିଲା। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନଜର ପକାଇଦେବା ଆସନ୍ତୁ, କାରଣ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କାହା ନାଁ ରହିବ ତାପରେ ନଜର ଥିଲା। ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନିଙ୍କ ନାଁ କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ। ସେହିପରି ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ରୋହିତ ପୂଜାରୀଙ୍କ ନାଁ ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଢ଼ାଖୋଲ ପାଇଁ। ତାଳଚେର ପାଇଁ ବ୍ରଜକିଶୋର ପ୍ରଧାନଙ୍କ ନାଁ, ସେହିପରି ଭୁବନେଶ୍ୱର ସେଣ୍ଟ୍ରାଲ ପାଇଁ ବା ସେଣ୍ଟର ପାଇଁ ଅନନ୍ତ ନାରାୟଣ ଜେନା, ଯାହାଙ୍କ ନାଁ ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତେବେ ଧୀରେ ଧୀରେ କିଭଳି ଭାବେ ରୋଚକ ହେଉଛି ଦୃଶ୍ୟ, ଇଲେକ୍ସନର ତାତି ମାପି ହେଉଛି। ସବୁ ଦଳ ନିଜର କ୍ୟାଣ୍ଡିଡେଟ୍ କିଏ ହେବେ ତାକୁ ନେଇ ଡିକ୍ଲେୟାର କରୁଥିବା ବେଳେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଥିଲା, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନିଙ୍କ ନାଁ ଡିକ୍ଲେୟାର କରିଛନ୍ତି। ସେହିପରି ରେଢ଼ାଖୋଲ ପାଇଁ ସେ ରୋହିତ ପୂଜାରୀଙ୍କ ନାଁ ଡିକ୍ଲେୟାର କରିଛନ୍ତି। ପାରାଦୀପ ପାଇଁ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁର ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ସେ କହିଛନ୍ତି। ସେହିପରି ତାଳଚେର ପାଇଁ ବ୍ରଜକିଶୋର ପ୍ରଧାନ, ଭୁବନେଶ୍ୱର ସେଣ୍ଟ୍ରାଲ ପାଇଁ ବା ସେଣ୍ଟର ପାଇଁ ଅନନ୍ତ ନାରାୟଣ ଜେନାଙ୍କ ନାଁ ଡିକ୍ଲେୟାର କରିଛନ୍ତି। ଲକ୍ଷ୍ମୀପୁର ପୁଣି ଥରେ ନଜର ପକାଇଦେବା ଆସନ୍ତୁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ। ପାରାଦୀପରେ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁର ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ସେହିପରି ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ତାଳଚେର ପାଇଁ ବ୍ରଜକିଶୋର ପ୍ରଧାନ, ଭୁବନେଶ୍ୱର ସେଣ୍ଟର ପାଇଁ ଅନନ୍ତ ନାରାୟଣ ଜେନାଙ୍କ ନାଁ ଡିକ୍ଲେୟାର କରିଛନ୍ତି। ତେଲକୋଇରେ ମାଧବ, ତାଳଚେରରେ ବ୍ରଜକିଶୋର ପ୍ରଧାନ। ସେହିପରି ବାଲେଶ୍ୱର ଲୋକସଭା ଆସନ ପାଇଁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେଡିର ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା, ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନିଙ୍କ ନାଁ ସାମ୍ନାକୁ ଆସିଲା, ପାରାଦୀପରେ ଗୀତାଞ୍ଜଳି ରାଉତରାୟ, ସେପରି ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟ, କାରଣ ସମ୍ବଲପୁରରେ କିଏ ପ୍ରାର୍ଥୀ ହେବେ ତାପରେ ସମସ୍ତଙ୍କ ନଜର ଥିଲା। ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲା। ସେହିପରି ତେଲକୋଇରେ ମାଧବ ସର୍ଦ୍ଦାର, ତେଲକୋଇରେ ମାଧବ ସର୍ଦ୍ଦାରଙ୍କ ନାଁ ଡିକ୍ଲେୟାର କରିଛନ୍ତି। ତାଳଚେରରେ ବ୍ରଜକିଶୋର ପ୍ରଧାନଙ୍କ ନାଁ ଡିକ୍ଲେୟାର କରିଛନ୍ତି। ସେହିପରି ଭୁବନେଶ୍ୱର ସେଣ୍ଟର ପାଇଁ ସେ ଅନନ୍ତ ନାରାୟଣ ଜେନା। ଏବେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ଏ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି, ତେବେ ବାଲେଶ୍ୱର ଲୋକସଭା ଆସନ ଉପରେ ନଜର ଥିଲା, ଯେଉଁଠି ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ବର୍ତ୍ତମାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ଛଡ଼ା ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନି, ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ତାଳଚେରରେ ବ୍ରଜକିଶୋର ପ୍ରଧାନ। ସେହିପରି ଭୁବନେଶ୍ୱର ସେଣ୍ଟର କଥା ଯଦି ଦେଖିବା, ଅନନ୍ତ ନାରାୟଣ ଜେନାଙ୍କ ନାଁ ଡିକ୍ଲେୟାର କରିଛନ୍ତି।